ଆଜି ଅଭିନେତା ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ଆମ୍ନା ସାମ୍ନା। ବର୍ଷାଙ୍କୁ ଲଗାତାର ଅନୁଭବଙ୍କ ଓକିଲ ପଚାରି ଚାଲିଛନ୍ତି ଅନେକ ପ୍ରଶ୍ନ, ଯାହାର ଉତ୍ତର ରଖୁଛନ୍ତି ବର୍ଷା। ଆଉ ସିଧାସଳଖ ସବୁ କ୍ୟାମେରାରେ ରେକର୍ଡ କରାଯାଉଛି।
ଥିଲା କ୍ରସ୍ ଏକ୍ଜାମିନେସନ୍। ତ କ୍ରସ୍ ଏକ୍ଜାମିନେସନ୍ ଆଜି ଆମେ ଆରମ୍ଭ କରିଛନ୍ତି। ଯେହେତୁ ଇନ୍ କ୍ୟାମେରା ର ନିର୍ଦ୍ଦେଶ ମାନି ଆମେ ଇନ୍ କ୍ୟାମେରା ମାନେ କୋର୍ଟ ରୁମ୍ ଭିତରେ ଆମେ ପ୍ରୋସିଡ଼ିଂଟା ଆଗେଇ ଚାଲିଲା ଏବଂ
ହଁ ଆଜ୍ଞା, ଆଜି କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ଷ୍ଟାର ଦମ୍ପତି ବର୍ଷା ଓ ଅନୁଭବ। ବର୍ଷାଙ୍କ ତରଫରୁ ଦାୟର ହୋଇଥିବା ପାରିବାରିକ ହିଂସା ମାମଲାରେ କୋର୍ଟ ଏଭଳି ଦୁଇ ଜଣଙ୍କୁ ଜେରା କରିଛନ୍ତି। ସେ ଭିତରେ ଅନୁଭବଙ୍କ ଓକିଲ ଲଗାତାର ଭାବେ ବର୍ଷାଙ୍କୁ ତୁହାକୁ ତୁହା ପ୍ରଶ୍ନ ସବୁ ପଚାରି ଚାଲିଛନ୍ତି।
ଆମେ ତ ବିଭିନ୍ନ ଆଜିର ଯେହେତୁ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରାଗଲା କ୍ରସ୍ ଏକ୍ଜାମିନେସନ୍, ସେଇ ହିସାବରେ ଗୋଟେ କ୍ୱେଶ୍ଚନ୍ ବି ଆଜି ପଚରା ଯାଇଥିଲା। ତାର ବି ଉତ୍ତର କୋର୍ଟ ବି ସୋମୋଟୋ ସେ ଦେଲେ ଏବଂ କୋର୍ଟ ବି ଇଣ୍ଟରଭେନ୍ କରିକି କ୍ରସ୍ ଏକ୍ଜାମିନେସନ୍ଟା ପ୍ରପରଲି କେମିତି ଆନ୍ସର୍ ଆସିବ, ସେଇଟା ବି ସେ ଦିଗକୁ ବି ଫୋକସ୍ କରିଛନ୍ତି।
ହଁ ଆଜ୍ଞା, ତେବେ କିଛି ଦିନ ତଳେ ଅନୁଭବ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଜାରି କରି କହିଥିଲେ ଯେ କେବେ ଛାଡ଼ପତ୍ର ଦେବ, ଦୟାକରି ଛାଡ଼ପତ୍ରକୁ ଗ୍ରହଣ କରନ୍ତୁ ବର୍ଷା, ଏଭଳି କିଛି କହିଥିଲେ ସୋସିଆଲ ମିଡିଆରେ। ଆଉ ଯାହାକୁ ନେଇ ବର୍ଷାଙ୍କ ତରଫରୁ ପୁଣି ଥରେ ପିଟିସନ ଦାୟର କରାଯାଇଛି, ଯାହାର ଶୁଣାଣି ଆଗାମୀ 18 ତାରିଖରେ ହେବ ବୋଲି ଜଣାପଡ଼ିଛି।
ପୂର୍ଣ୍ଣ ଆମ ନାଁରେ ବଦନାମୀ ଗପିବା, ଅପପ୍ରଚାର କରିବା, ଆମ ଚରିତ୍ରକୁ ସୋସିଆଲ ମିଡ଼ିଆରେ ସଂହାର କରିବା, ଏଇସବୁ ଜିନିଷ ପାଇଁ ଆମେ ଆଜି କୋର୍ଟରେ ଗୋଟେ ପିଟିସନ୍ ଦେଇଛୁ। ସେଇଟା ଏଠି ବିଚାରାଧୀନ ଅଛି। ଆମେ ଆଜି ସାକ୍ଷୀ ଦେଇଛୁ, ସେ ଆମକୁ ଜେରା କରିଛନ୍ତି। ନେକ୍ସଟ ଡେଟ୍ଟା 18 ତାରିଖ ରହିଲା। 18/10କୁ ନେକ୍ସଟ ଡେଟ୍ ରହିଲା, ଅର୍ଡ଼ର ପାଇଁ ରଖିଛନ୍ତି। ଆଜି ଆମେ ଯେଉଁ ପିଟିସନଟା ଦେଲୁ, ସେ ପିଟିସନ ଉପରେ ଆଜି 18 ତାରିଖ କୋର୍ଟ ରଖିଛନ୍ତି।
ତେବେ 3 ବର୍ଷ ତଳେ ପାରିବାରିକ ହିଂସାର ଅଭିଯୋଗ ଆଣି କଟକ ଏସ୍ଡିଜେଏମ୍ କୋର୍ଟରେ ମାମଲା ଦାୟର କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ସେପ୍ଟେମ୍ବର ମାସଠାରୁ ଏହି ମାମଲାର ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ପ୍ରଥମେ ଉଭୟ ପକ୍ଷଙ୍କୁ କାଉନସେଲିଂ ପାଇଁ କୋର୍ଟ ଡକାଇଥିଲେ। ଅନ୍ୟ ତାରିଖରେ ବର୍ଷା ମାମଲା ସମ୍ପର୍କିତ ସବୁ ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କରିଥିଲେ। ତେବେ ବର୍ଷାଙ୍କୁ ଆଜି 2 ଘଣ୍ଟାରୁ ଅଧିକ ସମୟ କ୍ୟାମେରା ଆଗରେ ଜେରା କରାଯାଇଥିବା ଜଣାପଡ଼ିଛି।
ଯେଉଁ ପିଟିସନ୍ ଫାଇଲ୍ କରିଥିଲେ ଡୋମେଷ୍ଟିକ୍ ଭାୟୋଲେନ୍ସରେ, ଆଜି ସେଇଟା ଇନ୍ କ୍ୟାମେରାରେ ବର୍ତ୍ତମାନ ଚାଲିଛି, ତାର ଜେରା ଚାଲିଛି। ତାଙ୍କ ତରଫରୁ ବର୍ଷାଙ୍କୁ ଜେରା କରିଛନ୍ତି। ଉଭୟ ଅନୁଭବ ଆଉ ବର୍ଷା ପ୍ରେଜେଣ୍ଟ ଅଛନ୍ତି କୋର୍ଟରେ। ସେଟା ଇନ୍ କ୍ୟାମେରା ହେଉଛି।
Bureau report, Odisha Bhaskar.